ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ସବୁ ଦେବାଦେବୀଙ୍କ ମଧ୍ୟରୁ କର୍ମଫଳଦାତା ଶନିଦେବଙ୍କୁ ହିଁ ବିଚାର କରାଯାଇଥାଏ। ଏପରି ମାନ୍ୟତା ରହିଛି କି ଶନିଦେବ ଯଦି କ୍ରୋଧିତ ହୋଇଥାନ୍ତି ତ ରାଜାକୁ ବି ରଙ୍କ ଅର୍ଥାତ୍ ଦରିଦ୍ର କରିଦେଇଥାନ୍ତି ଏବଂ ଯଦି କାହା ଉପରେ ପ୍ରସନ୍ନ ହୋଇଯାଇଥାନ୍ତି ତ ରଙ୍କକୁ ବି ରାଜା କରିଦେଇଥାନ୍ତି। ଶନିଦେବଙ୍କର ଦିନ ଶନିବାରକୁ ହିଁ ବିଚାର କରାଯାଏ। ଏଥିପାଇଁ ଏହି ଦିନ କରାଯାଉଥିବା କାର୍ଯ୍ୟ ପୂର୍ଣ୍ଣ ସାବଧାନତାର ସହିତ କରିବା ଆବଶ୍ୟକ ଏବଂ ଯଦି ତା ସହିତ ଆପଣ ଶନିବାର ଦିନ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ କିଛି କାମ କରିଥାନ୍ତି ତ ଶନିଦେବ ବହୁତ ଶୀଘ୍ର ହିଁ ପ୍ରସନ୍ନ ହୋଇଥାନ୍ତି। ଯଦି ଶନିଦେବ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବେ ତ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଆପେ ଆପେ ହିଁ ସଫଳତା ମିଳିବାକୁ ଲାଗିଯିବ। ଶନିଦେବ ଆପଣଙ୍କ ମାର୍ଗର ସବୁ ପ୍ରକାର ବାଧାକୁ ଦୂର କରି ଧନ ଦୌଲତରେ ଭରି ଦେଇଥାନ୍ତି। କାରଣ ଶନିଦେବ ଯେତିକି ଅଧିକ ପ୍ରସନ୍ନ ହୋଇଥାନ୍ତି, ଆପଣଙ୍କୁ ସେତିକି ଅଧିକ ଲାଭପ୍ରାପ୍ତ ହେବ। ସେଥିପାଇଁ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓଟି ମାଧ୍ୟମରେ କିଛି ଏପରି ଉପାୟ କହିବାକୁ ଯାଉଛୁ, ଯାହାକୁ କରିବା ଦ୍ୱାରା ଶନିଦେବ ଶୀଘ୍ର ହିଁ ପ୍ରସନ୍ନ ହୋଇଥାନ୍ତି। ତ ଏବେ ଆସନ୍ତୁ ଜାଣିବା ଏହିସବୁ ଉପାୟମାନଙ୍କ ବିଷୟରେ। ଦେଖନ୍ତୁ, ପ୍ରଥମେ ରହିଛି ଅଳ୍ପ ସୋରିଷ ତେଲରେ ଗୋଟିଏ ଲୁହା କଣ୍ଟା ପକାନ୍ତୁ ଏବଂ ଅଶ୍ୱତ୍ଥ ଗଛ ମୂଳରେ ସେହି କଣ୍ଟା ମିଶା ତେଲକୁ ଢାଳି ଦିଅନ୍ତୁ। ଏହା ଏକ ଛୋଟିଆ ଏବଂ ସହଜ ଉପାୟଟିଏ, କିନ୍ତୁ ଏହା ଶନିଦେବଙ୍କୁ ଶୀଘ୍ର ହିଁ ପ୍ରସନ୍ନ କରିଥାଏ ଓ ଶନିଦେବ ଭକ୍ତଙ୍କର ମନୋକାମନା ଶୀଘ୍ର ହିଁ ପୂର୍ଣ୍ଣ କରିଦେଇଥାନ୍ତି। ତେବେ ଏହି ଉପାୟଟିକୁ ଆପଣ ଶନିବାର ଦିନ ହିଁ କରନ୍ତୁ। ଏପରି ଲଗାତାର ଆପଣ 5ଟି ଶନିବାର କରିପାରିବେ। ଆଉ ଏକ ଉପାୟ ହେଉଛି, ଯେବେ ବି ଆପଣ ଶନିବାର ଦିନ ତେଲ ଦାନ କରିବେ, ସେଥିରେ ପ୍ରଥମେ ଆପଣ ନିଜର ଛାଇକୁ ଆଗ ପ୍ରଥମେ ଦେଖନ୍ତୁ। ଏହାପରେ ହିଁ ସେହି ସୋରିଷ ତେଲକୁ କାହାକୁ ଦାନ କରିଦିଅନ୍ତୁ। ଶନିବାର ଦିନ ତେଲ ଦାନ କରିବାର ବହୁତ ଅଧିକ ମହତ୍ତ୍ୱ ରହିଅଛି। ମାନ୍ୟତା ରହିଛି କି ଯେଉଁ ବ୍ୟକ୍ତି ଏପରି କାର୍ଯ୍ୟ କରିଥାନ୍ତି, ତାଙ୍କର ଜୀବନରେ ତାଙ୍କୁ କେବେ ବି ଦୁଃଖ କଷ୍ଟର ସାମ୍ନା କରିବାକୁ ପଡ଼ିନଥାଏ ଏବଂ ଯାହା କିଛି ବି ସମସ୍ୟା ଜୀବନରେ ରହିଥାଏ, ତାଙ୍କୁ ସେସବୁରୁ ଶୀଘ୍ର ହିଁ ମୁକ୍ତି ମିଳିଯାଇଥାଏ। ଏବେ ଆସନ୍ତୁ ଏକ ଏପରି ମନ୍ତ୍ର ବିଷୟରେ ଜାଣିବା, ଯଦି ଆପଣ ଏହି ମନ୍ତ୍ରଟିକୁ ଶନିବାର ଦିନ ଜପ କରିଥାନ୍ତି ତ ଆପଣଙ୍କର ସମସ୍ତ ମନୋକାମନା ଶୀଘ୍ର ହିଁ ପୂରଣ ହୋଇଯିବ ତଥା ଆପଣଙ୍କର ମନୋବାଞ୍ଛା ସିଦ୍ଧ ହୋଇଯିବ। ଦେଖନ୍ତୁ, କୌଣସି ବି ଗୋଟିଏ ଶନିବାର ଦିନ ଆପଣଙ୍କୁ ସକାଳୁ ସକାଳୁ ଉଠି ସ୍ନାନ ଆଦି ନିତ୍ୟକର୍ମ ସାରି ଶନି ମନ୍ଦିରକୁ ଯାଇ ଶନି ମନ୍ଦିରରେ ପୂଜା କରିବାର ଅଛି ଏବଂ ଶନିଦେବଙ୍କ ଆଗରେ ରାଶି ତେଲର କିମ୍ବା ସୋରିଷ ତେଲର ଦୀପଟିଏ ଜାଳିବାର ଅଛି ଏବଂ ଦୀପ ଜଳାଇବାର ପରେ ସେହି ମନ୍ଦିରରେ କିଛି ସମୟ ବସନ୍ତୁ ଏବଂ ଗୋଟିଏ ଦିବ୍ୟ ଓ ଚମତ୍କାରୀ ମନ୍ତ୍ରର ଜପ କରିପାରିବେ। ତ ମନ୍ତ୍ରଟି ହେଉଛି ଆୟୁ ପ୍ରଜମ ଧନମ ଧାନ୍ୟମ ସୌଭାଗ୍ୟମ ସର୍ବସମ୍ପଦମ ଦେହି ସର୍ବ ମହାବୃକ୍ଷମ ତ୍ୱମହಂ ଶରଣମ ଗତଃ। ଏହି ମନ୍ତ୍ରଟିକୁ ଶବ୍ଦ ଉଚ୍ଚାରଣ କରି ଜପ କରିପାରିବେ, ନାହିଁ ତ ମନେ ମନେ ମଧ୍ୟ ଜପ କରିପାରିବେ। ତେବେ ଏହି ମନ୍ତ୍ର ଜପ କରିବା ପରେ ଶନିଦେବଙ୍କୁ ପ୍ରଣାମ କରି ମନୋକାମନା ପୂରଣ କରିବା ପାଇଁ ପ୍ରାର୍ଥନା କରନ୍ତୁ। ଏହି ମନ୍ତ୍ରଟିକୁ 11 ଥରଠାରୁ ଆରମ୍ଭ କରି 108 ଥର ପର୍ଯ୍ୟନ୍ତ ଜପ କରିପାରିବେ। ତେବେ ଗୋଟିଏ କଥାର ଧ୍ୟାନ ରଖନ୍ତୁ କି ଏହି ଦିନଟି ଆପଣ ନିଜକୁ ସମ୍ପୂର୍ଣ୍ଣ ରୂପରେ ପବିତ୍ର ରଖିବାକୁ ପଡ଼ିବ। ଏହି ମନ୍ତ୍ରଟି ଆପଣଙ୍କର ସମସ୍ତ ମନୋକାମନା ପୂରଣ କରିବା ସହିତ ସମସ୍ତ ଦୁଃଖ କଷ୍ଟକୁ ଆପଣଙ୍କ ଜୀବନରୁ ସଦାସର୍ବଦା ପାଇଁ ଦୂରେଇ ଦେଇଥାଏ। ତେବେ ଏହା ଥିଲା ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ କିଛି ଖାସ୍ ଓ ବିଶେଷ ଉପାୟ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।